ଆଜ୍ଞା, ମୋ ନାଁ ସୁଧାଂଶୁ ଦାସ। ଆମର ଶାନ୍ତି ପ୍ରଡ୍ୟୁସର ଗ୍ରୁପ୍, ଯେଉଁ ମହିଳାମାନେ ଏଇଟାକୁ କରିଛନ୍ତି, ଶାନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ କହିଲେ ଚଳେ। ସେମାନେ ଏଇଟାକୁ ଇନିସିଏଟିଭ୍ ନେଇକି କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ କରିକି ଚିନ୍ତା କରି କରିଛନ୍ତି। ତାଙ୍କର ଦେଖୁଛନ୍ତି ତ ଚାହିଦା କେତେ ବଢ଼ିଆ ଆଉ ଟେଷ୍ଟ ବହୁତ ବଢ଼ିଆ, ଲୋକଙ୍କଠୁ ବି ଆପଣ ଶୁଣିପାରିବେ। ଯେହେତୁ ମହିଳାମାନେ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଆଉ ଫୁଡ଼୍ ପ୍ରୋସେସିଂ ଲାଇନ୍ରେ ଯେହେତୁ ମୁଁ ଟେକ୍ନିକାଲ୍ ତାଙ୍କୁ ସପୋର୍ଟ ଦେଉଛି, ତାଙ୍କର ଯେତେବେଳେ ପ୍ଲାଣ୍ଟ ଆଣ୍ଡ ମେସିନାରୀର ଦରକାର ହେଲା ହ୍ୟୁଜ୍ ପ୍ରଡକ୍ସନ୍ ପାଇଁକା, ତ ସେମାନେ ମୋ ସହିତ କଣ୍ଟାକ୍ଟ କଲେ। ତାଙ୍କର ଟୋଟାଲ୍ ପ୍ରୋସେସ୍, ପ୍ଲାଣ୍ଟ କେମିତି ତିଆରି ହେବ, କେମିତି ତା'ର ହାଇଜେନିକ୍ ମେଣ୍ଟେନ୍ କରାଯିବ, ସେଗୁଡ଼ା ସବୁ ମୁଁ ମେଣ୍ଟେନ୍ କରିକି ତାଙ୍କୁ ରଖିଛି। ଆଉ ଯାହା ଟେକ୍ନିକାଲ୍ ରିକ୍ୱାରମେଣ୍ଟ, ଆଜି ଏଇ ଯେଉଁ ସିଷ୍ଟମ୍ ଯାହା ହେଲା ବାଲିଯାତ୍ରାରେ, ଆମେ ଯାହା ଫିଡ଼ବ୍ୟାକ୍ ପାଇଲୁ ବାଲିଯାତ୍ରାରୁ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯଦି ସେମାନଙ୍କୁ ସପୋର୍ଟ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ, ଏପର୍ଯ୍ୟନ୍ତ ବି ଯାହା କରିଛନ୍ତି ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହିଁ ସେ କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହଯୋଗ ମିଳିବ, ତାହେଲେ ଏଇଟାକୁ ସେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇକି ଯିବାକୁ ମଧ୍ୟ ମୁଁ ଭାବୁଛି ସେମାନେ ପଛେଇବେନି। ପ୍ରାଇସ୍ ₹20 ରହିଛି ଗୋଟେ ବଟଲ୍। ପ୍ରାୟ ଏଇଟା ଆମର ଯେମିତି ତୋରାଣୀ ତିଆରି ହୁଏ, ଏଇଟା ତୋରାଣୀ ହିଁ କହିଲେ ଚଳେ, କାରଣ ଆମର ତୋରାଣୀ ଏଇଟା ଭାତରୁ ତିଆରି, ଚାଉଳରୁ ତିଆରି ହେଉଛି। ତା ପ୍ରୋସେସ୍ ଫୁଲ୍ ଅଛି, ଯେଉଁଟାକି ଅଟୋମେଟିକ୍ ପ୍ରୋସେସ୍ ସେମାନେ କରୁଛନ୍ତି। ତା ଦେହରେ ଯେଉଁ ଇନଗ୍ରେଡ଼ିଏଣ୍ଟ ପକାଉଛନ୍ତି, ଯେମିତି ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାଙ୍କର ଯାହା ଯାହା ସବୁ ସିଷ୍ଟମ୍ ଅଛି, ସେଇଟାକୁ ସେ ଗ୍ରାଇଣ୍ଡ କରିକି ତା ଦେହରୁ ପ୍ୟୁରିଟି ବାହାର କରିକି ସେଇଟାକୁ ସେ ମିକ୍ସ କରିକି ତିଆରି କରୁଛନ୍ତି। ଆପଣ ଧରିକି ଚାଲନ୍ତୁ 15,000ରୁ 10,000 ବଟଲ୍ ପାଖାପାଖି ତାଙ୍କର ପଳାଉଛି। ସେ ପ୍ରଡ଼କ୍ସନ୍ ଅନୁସାରେ ହିଁ ଚାଲିଛି। ଯେତିକି ପ୍ରଡ଼କ୍ଟ ସେମାନେ ତିଆରି କରିପାରୁଛନ୍ତି ବା ତିଆରି କରା ହେଇ ରଖାହେଇଥିଲା, ସେଇ ଅନୁସାରେ ଏଇଟା ହେଇଚାଲିଛି। ଲାଭ କ'ଣ କହିବୁ, କାରଣ ଯେହେତୁ ଏଇଟା ସେମାନେ ଇନିସିଆଲି ଷ୍ଟାର୍ଟ କରିଛନ୍ତି, ଯେତିକି ଟଙ୍କା ସେ ଇନଭେଷ୍ଟ କରିଛନ୍ତି, ମହିଳାମାନେ କେମିତି ପରିଶ୍ରମ କରୁଛନ୍ତି ଆପଣ ନିଜେ ଦେଖିପାରୁଥିବେ। ସେମାନେ ତ ଏଠି ଯାହା ପରିଶ୍ରମ କରୁଛନ୍ତି, ଫ୍ୟାକ୍ଟ୍ରିରେ ୟାଠୁ ଅଧିକା ପରିଶ୍ରମ, ଦିନ ରାତି ପରିଶ୍ରମ କରୁଛନ୍ତି। ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଗେନ୍ କେତେ ହେବ ମୁଁ ଜାଣିନି ତାଙ୍କର, କିନ୍ତୁ ଯେତିକି ସେ ଉତ୍ସାହିତ ଅଛନ୍ତି, ପୁରା ଟିମ୍ ଆପଣଙ୍କର ଯେଉଁ 90 ଜଣ ପାଖାପାଖି ମହିଳା କାମ କରୁଛନ୍ତି ଏଇ ପ୍ରୋସେସ୍ରେ, ସେମାନେ ତ ବହୁତ ଖୁସି, ଦିନ ରାତି ସେମାନେ ଶୋଉନାହାନ୍ତି। Thank you.